ପଶ୍ଚିମ ଓଡ଼ିଶାରୁ ପୂର୍ବମୁହାଁ କାଳବୈଶାଖୀ ଏବଂ ଆଗାମୀ 3 ଘଣ୍ଟା ମଧ୍ୟରେ 12 ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସମ୍ଭାବନା ରହିଛି। କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, ଗଞ୍ଜାମ, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ଏହା ସହିତ ଦ୍ୱୈତନଗରୀ, ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ଦୀପକ ମହାନ୍ତି ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଆସୁଛି, ଅଧିକ ଅପଡେଟ୍?
ଦେଖନ୍ତୁ ରାଧେଶ୍ୟାମ, ଯେମିତି ଆପଣ କହୁଥିଲେ, ଯଦି କହିବା 12ଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା, କାଳବୈଶାଖୀ ଅଛି, ପୂର୍ବମୁଖା ଯେଉଁ ପବନ ବହିବ ସେଇଟା ହିଁ ଆପଣ ଦେଖିପାରୁଥିବେ। ଦ୍ୱୈତନଗରୀରେ ଯେମିତି କୁହାଯାଇଥିଲା 3 ଘଣ୍ଟା ଲାଗି ଯାକେ ରହିବ। ଆମେ ଅଛୁ ସିଆରପି ସ୍କୋୟାର, ଆପଣ ଦେଖିପାରୁଥିବେ ହଠାତ୍ କଳା ମେଘ ଛାଇକି କାଳବୈଶାଖୀ ଭଳିଆ ପବନର ବେଗ ଯଦି କହିବା କିଲୋମିଟର ପଛା 40 ରହୁଛି। ଏବଂ ଏପଟେ ଜାଣିଥିବେ ଯେ ଯେଉଁ ସ୍କୋୟାର ଅଛନ୍ତି, ଯେଉଁ ବର୍ଷା ରହୁଛି ତାର ତୀବ୍ର ଗତି ରହିଛି। କାରଣ ଯେଉଁ ଆଗରୁ ବି ପାଣିପାଗ ବିଭାଗ କହିଥିଲା ଯେ କାଳବୈଶାଖୀ ହେବ, କିନ୍ତୁ ହଠାତ୍ ଯେଉଁ ରହିଛି 3 ଘଣ୍ଟା ଭିତରେ ଏଇ ଯେଉଁ ତାର କାଳବୈଶାଖୀ ରହିବ ତାର ହିଁ ପ୍ରଭାବ ଦେଖିଛି। ରାସ୍ତା ପୁରା ସୁନସାନ ହେଇଯାଇଛି। କାଁ ବାହାରେ ଯଦି କହିବେ ଗାଡ଼ି ଆସୁଛି, କାରଣ ଯେଉଁମାନେ ବାହାରକୁ ଆସିଛନ୍ତି, ଯଦି ହସ୍ପିଟାଲ କୁହନ୍ତୁ, ଅତି ଆବଶ୍ୟକ କୁହନ୍ତୁ, ସେମାନେ ହିଁ ଯିବା ଆସିବା କରୁଛନ୍ତି। କାରଣ ବର୍ଷାରେ ବି ସେମାନେ ଯିବା ଆସିବା କରିବା ସମ୍ଭବ ହେଉନି, କାରଣ ପବନ ବେଗ ଯେଉଁଠୁ କିଲୋମିଟର 40 ରହିଛି। ଆମେ ଯଦି କହିବା ପାଖାପାଖି ଯଦି କଟକରେ ବି ସେ ଅବସ୍ଥା ରହିଛି, କାରଣ ଦ୍ୱୈତ ନଗରୀରେ ଯେଉଁ ରହିଥିଲା ବର୍ଷା ହେବାର ସମ୍ଭାବନା ତାର ହିଁ ଦେଖାଦେଇଛି ଓ ବର୍ଷା ହେବାର ଯେଉଁ ରହିଛି 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବ, ଏଇ ଯେଉଁ ବର୍ଷା ରହିଛି। ରାଧେଶ୍ୟାମ,
ତ କ'ଣ ଏବେ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ତେବେ ଯାହା ଅନୁମାନ କରାଯାଉଥିଲା ପୂର୍ବରୁ ମଧ୍ୟ ପାଣିପାଗର ମିଜାଜ କିଛି ସମୟ ପୂର୍ବରୁ ବଦଳିଥିଲା, ତେବେ ଏବେ ବ୍ୟାପକ ଚିତ୍ର ଆପଣ ଦେଖାଉଛନ୍ତି ଦୀପକ, ଯେ ଭୁବନେଶ୍ୱର ଏବଂ ଦ୍ୱୈତନଗରୀ ପାଇଁ ମଧ୍ୟ, କଟକ ପାଇଁ ମଧ୍ୟ ଏ ଚିତ୍ର ସମାନ ଭାବରେ ସୂଚନା ଜାରି କରାଯାଇଥିଲା ପାଣିପାଗ ତରଫରୁ।
ହଁ ଦେଖନ୍ତୁ ରାଧେଶ୍ୟାମ, ଯାହାକି ପାଣିପାଗ ସୂଚନା ଦେଇଥିଲା ଯେ କାଳବୈଶାଖୀ ରହିବ ଓ କାଳବୈଶାଖୀରେ ଯେଉଁ ରହିବ ତାର ହିଁ ଘଣ୍ଟା କିଲୋମିଟର ପିଛା ଯେଉଁ 40 ରହିବ ତାର ହିଁ ଦେଖା ଦେଉଛି। କାରଣ ଦେଖନ୍ତୁ ଏ ପବନରେ ଯେଉଁ ରହୁଛି କିଛି ମାନେ ଯେଉଁମାନେ ରହୁଛି, ଯେଉଁମାନେ ଯିବା ଆସିବା କରୁଥିଲେ ସେମାନେ ରହିଯାଇଛନ୍ତି ବ୍ରିଜ ତଳ ଦେଖିକି କି କେଉଁଠି ଗାଡ଼ି ଦୋକାନ ଦେଖିକି ରହିଯାଇଛନ୍ତି, ଯିବା ଆସିବା ଠପ୍ ହେଇଯାଇଛି, କାରଣ ପବନର ବେଗ ରହିଛି। କାରଣ ଆପଣ ଦେଖିପାରୁଥିବେ ଆମେ ଯେଉଁ ଛିଡ଼ା ହେଇଛୁ ସେ ପବନ ବି ଆମକୁ ଟିକେ କହିଦେବା ଦୋହଲେଇ ଦେଉଛି, କାରଣ ପବନ ବେଗ ଯେଉଁ ପୁରା ଅତି ଜୋରସୋରରେ ରହିଛି। ରାଧେଶ୍ୟାମ,
ଓକେ, ବର୍ଷାର ପରିମାଣ କେତେ ଅନୁଭବ କରୁଛନ୍ତି ଆପଣ ଦୀପକ? ବୋଧ ଯୋଗାଯୋଗ ସମ୍ଭବ ହୋଇପାରୁନି ଦୀପକ ମହାନ୍ତିଙ୍କ ସହିତ। ଯେଉଁ ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଇଏ ସିଆରପି ସ୍କୋୟାର ଅଞ୍ଚଳରେ ଥିବା ଦୃଶ୍ୟ। ତେବେ କିଛି ସମୟ ପୂର୍ବରୁ ପାଣିପାଗ କେନ୍ଦ୍ର, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର କଟକ ପାଇଁ ମଧ୍ୟ ଅନୁମାନ କରିଥିଲା ଯେ, ଦୀପକ ପୁଣି ଥରେ ଯଦି ଶୁଣିପାରୁଛନ୍ତି ଜାଣିବାକୁ ଚାହିଁବି, ତେବେ ଇଏ କେଉଁ ଧରଣର ବର୍ଷା ଆପଣ ଅନୁଭବ କରୁଛନ୍ତି ଏବେ?
ଦେଖନ୍ତୁ ଯେଉଁ ଅନୁଭବ କ'ଣ, ଯେଉଁ ଦେଖନ୍ତୁ ପବନ ଯେଉଁ ବେଗ ରହିଛି ସେଇଟା ନିଜେ ଛିଡ଼ା ହେବାକୁ ସମ୍ଭବ ରହୁନାହିଁ, କାରଣ ବର୍ଷାର ଯେଉଁ ରହିଛି ପବନ ସହିତ ବର୍ଷା ଯେଉଁ ରହିଛି, କାରଣ ଯିବା ଆସିବା ଏକ ପ୍ରକାର ଠପ୍ ହେଇଯାଇଛି। ଯେଉଁମାନେ ଚାରି ଚକରେ ଯିବା ଆସିବା କରୁଛନ୍ତି ସେମାନେ ଯିବା ଆସିବା କରୁଛନ୍ତି, ନହେଲେ ଯେଉଁମାନେ ଟୁ ହ୍ୱିଲର କୁହନ୍ତୁ ସେମାନେ ଯିବା ଆସିବା ହେଇପାରିବନି, କାରଣ ବର୍ଷାର ବି ତୀବ୍ରତା ରହିଛି। ଆଉ ଗୋଟେ କହିପାରିବା ଯଦି ବଜ୍ରଘାତ ବି ହେଉଛି ତାର ବି ସୂଚନା ଦିଆଯାଇଥିଲା, କାଳବୈଶାଖୀ ବଜ୍ରଘାତ ହେବ, ତାର ହିଁ ବଜ୍ରଘାତ କିଛି ଜାଗାରେ ବି ଦେଖିବାକୁ ମିଳୁଛି। ରାଧେଶ୍ୟାମ,
ନିହାତି ଯେଉଁ ସୂଚନା ଆପଣ ଦେଖୁଛନ୍ତି, ତେବେ କିଛି ସମୟ ପୂର୍ବରୁ ଯାହା ଆକଳନ କରାଯାଇଥିଲା, ତେବେ ବର୍ଷା ସହିତ ପବନ ମଧ୍ୟ ଅନୁଭବ ହେଉଛି ଏବଂ ଝିପଝିପ ବର୍ଷା ଆରମ୍ଭ ହୋଇସାରିଲାଣି, କାଳବୈଶାଖୀର ଇଏ ପ୍ରଭାବ। ତେବେ ପଶ୍ଚିମରୁ ଯେହେତୁ ପୂର୍ବମୁହାଁ ହେଉଛି ଦୀପକ, ଇଏ ତ ଚିତ୍ର ଭୁବନେଶ୍ୱର ଏବଂ କଟକର ଦ୍ୱୈତନଗରୀର। ଏହା ସହିତ 12ଟି ଜିଲ୍ଲା ପାଇଁ ମଧ୍ୟ ସମାନ ଆଲର୍ଟ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ତରଫରୁ।
ହଁ ଦେଖନ୍ତୁ ରାଧେଶ୍ୟାମ, ଆପଣ ଯେମିତି କହୁଥିଲେ 12ଟି ଜିଲ୍ଲାକୁ ପାଣିପାଗ ଯଦି କହିପାରିବା କାଲିଠୁ କୁହାଯାଇଛି, ସୂଚନା ଦିଆଯାଇଥିଲା, କିନ୍ତୁ ଆଜି ସକାଳେ ଯଦି କହିବା ପାଣିପାଗ କାଳବୈଶାଖୀର ସୂଚନା ଦେଇଥିଲା। ଦ୍ୱୈତନଗରୀରେ ମୁଖ୍ୟତଃ ଦ୍ୱୈତନଗରୀ ବି କାଳବୈଶାଖୀ ଦେଖାଯିବ। କିଛି ସମୟ ଯଦି ଯେଉଁ ସୂଚନା ଦେଇଥିଲେ କିଛି ସମୟ ମଧ୍ୟରେ ହିଁ ତା ପ୍ରଭାବ ଦେଖେଇଛି, ଯାହା ପାଣିପାଗ ଅନୁମାନ କରୁଥିଲା ତାହା ହିଁ ସଠିକ୍ ଦେଖାଉଛି। ଆଉ ବର୍ଷାର ବି ଯଦି କହିପାରିବେ।
ପବନ ବି ବହିବାରେ ଲାଗିଛି।
କିନ୍ତୁ ଯେଉଁମାନେ ଆପଣ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ଏବେ ରାସ୍ତାଘାଟରେ ଡ୍ୟୁଟି କରୁଛନ୍ତି, ସମୟ ଥିଲା 12ଟା ଏବଂ ଯେମିତିକି ଲକଡାଉନର ମଧ୍ୟ ପ୍ରାୟତଃ ସମସ୍ତେ ଯେଉଁମାନେ ଘରୁ ବାହାରକୁ ବାହାରିଥିଲେ ସେମାନେ ବୋଧହୁଏ ଘରକୁ ଚାଲିଯିବେଣି। କାଁ ଭାଁ କେଉଁଠି ଗାଡ଼ି ମଟର ଚାଲିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଦୀପକ। କିନ୍ତୁ ଯେ କର୍ମଚାରୀମାନେ କରୁଥିଲେ ସେମାନେ ଏ ବର୍ଷାକୁ ଦେଖି କିଛି ଲୋକ କ'ଣ ଅନୁଭବ କରୁଛନ୍ତି ଦୀପକ?
ଦେଖନ୍ତୁ, ଆମ ସହିତ ଜଣେ ଟ୍ରଲି ଯଦି କହିପାରିବା ଟ୍ରାକ୍ଟର ନେଇ ଯାଉଥିଲେ, ତାଙ୍କର ଜିନିଷପତ୍ର ନେଇ ଯାଉଥିଲେ, ସିଏ ବି ଅଛନ୍ତି। ତ ଆପଣ କୋଉଠିକି ଯାଉଥିଲେ?
ମୁଁ ବାଣପୁର ଯାଉଥିଲି ଆଜ୍ଞା।
ଆପଣ ତ ସୂଚନା ଥିଲା ଯେ କାଳବୈଶାଖୀ ହବ, କ'ଣ ଆମ ସୂଚନା ନଥିଲା?
ନାଇଁ, 10 ତାରିଖରେ ହବ ବୋଲି ମୁଁ ଜାଣିଥିଲି, ଆଜି ହବ ବୋଲି ମୁଁ ଜାଣିନଥିଲି ଆଜ୍ଞା।
ଆଉ କୋଉଠିକି ଯାଉଛନ୍ତି, କ'ଣ ନେଇକି ଯାଉଛନ୍ତି?
ବାଣପୁର ମୋବିଲ ନେଇକି ଯାଉଛି ଆଜ୍ଞା।
ଯେମିତି ଆମେ ଶୁଣୁଥିଲେ ରାଧେଶ୍ୟାମ, ସେ ବାଣପୁର ଯାଉଥିଲେ ମୋବିଲ ନେଇକି, କିନ୍ତୁ ଯେଉଁ ବର୍ଷାର ବେଗ ରହିଛି ସିଏ ଯାଇପାରୁନାହାନ୍ତି। ଆମ ସହିତ ଆଉ ଯେଉଁ ଅଛନ୍ତି, ଯଦି ଯେଉଁମାନେ ଛିଡ଼ା ହେଇଛନ୍ତି ତାଙ୍କୁ ବି ପଚାରିବେ ସିଏ କୁଆଡ଼େ ଯାଉଥିଲେ ଓ ଯଦି ଯେଉଁ ବର୍ଷାର ବେଗ ରହିଛି ସିଏ ଏଠି ଛିଡ଼ା ହେଇଛନ୍ତି। ଆପଣ କୁଆଡ଼େ ଯାଉଥିଲେ, ଏଇଠି ରହିଯାଇଛନ୍ତି ଯେଉଁ ବର୍ଷାର କାଳବୈଶାଖୀ ଦେଖି?
ମେଡ଼ିକାଲ ଯାଇଥିଲି ଟିକେ।
କୋଉଠିକି ଯାଉଥିଲେ?
କ୍ୟାପିଟାଲ ହସ୍ପିଟାଲ ଯାଇଥିଲି, ରିଟର୍ନ କରୁଛି ଘରକୁ।
ଯେମିତି ରାଜସ୍ଥାନ ଆପଣ ଶୁଣୁଥିଲେ, ମେଡ଼ିକାଲ ବି ଜଣେ ଯାଉଥିଲେ, ସେଇ ଯେଉଁ କାଳବୈଶାଖୀ ଦେଖି ସେ ବ୍ରିଜ୍ ତଳେ ରହିଛନ୍ତି। ଆମ ସହିତ ପରିବା ବ୍ୟବସାୟୀ ଅଛନ୍ତି। ଆପଣ କୁଆଡ଼େ ଯାଇଥିଲେ, ପରିବା ଆଣୁଥିଲେ, କୁଆଡ଼େ ଯାଇଥାନ୍ତେ?
ବେପାର ସାରି ଯାଉଥିଲି ଘରକୁ, ବେପାର ସାରିକି ଯାଉଥିଲି ଘରକୁ।
ଏଇ ଯେଉଁ କାଳବୈଶାଖୀ ହେଲାଣି, କ'ଣ କହିବେ? 12ଟା ପରେ ତ କହିପାରିବା ବନ୍ଦ ଅଛି, ଆପଣ ଏଇନା କେମିତି କ'ଣ କରିବେ ଯେଉଁଟା ବି ହଇରାଣ ହେବେ?
12ଟା ପୂର୍ବରୁ ତ ଆମେ ବାହାରିକି ଯାଉଥିଲୁ, ଯିବା ବାଟରେ ତ ବର୍ଷା ଆସେ, ବର୍ଷା ହେବାର ଥିଲା, ବର୍ଷା ହେଲା, ଏଥିରେ କ'ଣ କହିବା?
ଦେଖୁଛନ୍ତି ରାଧେଶ୍ୟାମ ଚାଳଚିତ୍ର ଦେଖିପାରୁଥିବେ।
ନିହାତି ଏହା ସହିତ ମଧ୍ୟ ଦୀପକ, ଯେ ପ୍ରବଳ ଗରମରେ ଅନୁଭୂତ ହେଉଥିବା ଇଏ କିଛି ଥଣ୍ଡା ମଧ୍ୟ ଅନୁଭୂତ ହେବ ଏବଂ କିଛି ମାତ୍ରାରେ ଆଶ୍ୱସ୍ତି ମଧ୍ୟ ଆଣିବ ଯେ ରାଜଧାନୀବାସୀଙ୍କୁ ମଧ୍ୟ ଏଇ ବର୍ଷା ମଧ୍ୟ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ଦୀପକ ମହାନ୍ତି ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।